ମଧ୍ୟାହ୍ନ ଭୋଜନ ଭାତରେ ପଡ଼ିଗଲା ଜିଅନ୍ତା ଗୋଧି ଛୁଆ, ଆଉ ଯାହାକୁ ଖାଇଦେଲେ ଛାତ୍ରୀମାନେ। ଆଉ ସାଥେ ସାଥେ ବାନ୍ତି ହେବା ସହ ଅଚେତ ହୋଇଗଲେ 10 ଜଣ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଭାତରେ ପଡ଼ିଗଲା ଗୋଧି ଛୁଆ, ଆଉ ଯାହାକୁ ଖାଇଗଲେ 10 ଜଣ ଛାତ୍ରୀ। ଆଉ ଯାହା ପରେ ଛାତ୍ରୀଙ୍କର ଅବସ୍ଥା ରହିଲା ସଙ୍କଟାପନ୍ନ। ଦର୍ଶକ ବନ୍ଧୁ, ଗୋଧି ପଡ଼ିଥିବା ଭାତ ଡାଲିକୁ ଖାଇ ଦେଇଥିଲେ ଛୋଟ ଛୋଟ ଛୁଆ, ଆଉ ଯାହା ଫଳରେ ଅବସ୍ଥା ହୋଇଗଲା ସଂଜ୍ଞାହୀନ। ଦର୍ଶକ ବନ୍ଧୁ, ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଘଟଣାସ୍ଥଳରେ ବାନ୍ତି କରି ଅଚେତ ହୋଇଗଲେ 10 ଜଣ ଛାତ୍ରୀ। ଆଉ ବର୍ତ୍ତମାନ ଗୁରୁତର ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହଠାତ୍ ବାନ୍ତି କରିଥିଲେ 10 ଜଣ ଛାତ୍ରୀ। ବାନ୍ତି ହେବା ସହ ମୁଣ୍ଡ ବୁଲେଇ ହୋଇଥିଲା, ଦେହ ହାତ ଥରିଥିଲା, ଆଉ ସଙ୍ଗେ ସଙ୍ଗେ ଅଚେତ ହୋଇଗଲେ 10 ଜଣ ଛାତ୍ରୀ। ତେବେ ଛାତ୍ରୀମାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଗୁରୁତର ଅଛନ୍ତି ସବୁ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ଖାଇଥିଲେ, ତାପରେ ଆରମ୍ଭ ହୋଇଗଲା ବାନ୍ତି। ବାନ୍ତି ହେବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ 10 ଜଣ ଛାତ୍ରୀ। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାଥରେ 10 ଜଣ ଛାତ୍ରୀଙ୍କର ହୋଇଥିଲା ଅନର୍ଗଳ ବାନ୍ତି। ଦର୍ଶକ ବନ୍ଧୁ, ଅସୁସ୍ଥ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି 10 ଜଣ ଛାତ୍ରୀ। ସାଲେପୁରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ଖାଦ୍ୟଜନିତ ସମସ୍ୟା ନେଇ ଅସୁସ୍ଥ ଅନୁଭବ କରିବାରୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ତେବେ ଯାହା ସୂଚନା ମିଳୁଛି, ସମସ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ସେପଟେ ସଚେତନତା ଅଭାବରୁ ଛାତ୍ରୀମାନଙ୍କର ଏପରି ହୋଇଛି ବୋଲି କହିଛନ୍ତି ଚିକିତ୍ସା କରିଥିବା ଡାକ୍ତର।
ହଁ, କଲେଜରୁ ପିଲାମାନେ ଆସିଥିଲେ ଯେଉଁ ତାଙ୍କର ମେନଲି ଗ୍ୟାଷ୍ଟ୍ରାଇଟିସ୍ କାରଣ ପାଇଁ ଆସିଥିଲେ। ବାନ୍ତି, ଝାଡ଼ା ଆଉ ପେଟ ବଥା ହେବା, ଏଇସବୁ କାରଣ ନେଇକି ଆସିଥିଲେ। ଦେହ ହାତ ଥରି ହେଇଯିବା, ମେନଲି ଖାଇବାର ମେନ୍ ପ୍ରୋବ୍ଲେମ୍ ହେଲା ତାଙ୍କ ଖାଇବାରେ। ମେ ବି ହଷ୍ଟେଲରେ ରହୁଛନ୍ତି ସବୁ ପିଲା, ଲଟ୍ରେ 12-13 ଜଣ ଆସିଥିଲେ। ଖାଇବା, ରାତି ଖାଇବା ମେନଲି ତାଙ୍କୁ ଠିକ୍ସେ ମିଳୁନି। ବହୁତ ଜଣ ରକ୍ତହୀନତା କାରଣରୁ ବି ଆସିଥିଲେ ଆଉ ପିଲାମାନେ ଏୱାର ନାହାନ୍ତି। ବାକି ଅଧିକାଂଶ ପିଲା ଯେଉଁ ଆସିଥିଲେ ଆମର, ସେମାନେ ମେନଲି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଆସିଥିଲେ, ଯେଉଁଟା ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ପାଇଁ ଆସିଥିଲେ। ସେମାନଙ୍କର ଖାଇବା ପତ୍ରରେ ଅସୁବିଧା ରହୁଛି ହଷ୍ଟେଲରୁ, ସେଇଥିପାଇଁ ମେନଲି କମ୍ପ୍ଲେନ୍।
କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।